ଆଜି ଏଭଳି ଏକ ଦିନ, ବଳିଆ ମନେ ପକାଉଛି ବହୁ ଅତୀତର କଥା। 1969 ମସିହାରେ ପ୍ରଥମ କରି ମୋର ଯେଉଁ ସାମାନ୍ୟ ବୈରାଗ୍ୟ ଆସିଥିଲା, ସେଇ ବୈରାଗ୍ୟକୁ ପାଥେୟ କରି ଶିଶୁ ଅନନ୍ତଙ୍କ ଆଶ୍ରମ ଅରିରୋ ବା ମୋର ନିଜ ଜନ୍ମସ୍ଥାନରୁ ମୁଁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସିଥିଲି, ବଳଦେବଙ୍କ ଦର୍ଶନ କରିଥିଲି ଏବଂ ବଳଦେବଙ୍କ ଦର୍ଶନ ସାରି ନାମାଚାର୍ଯ୍ୟ ବାୟାବାବାଙ୍କ ଆଶ୍ରମ ଏଇ କେନ୍ଦ୍ରାପଡ଼ାର ଟିକିରି ମଠ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇଥିଲି ଏବଂ ସେଠି ମଧ୍ୟ ଗୋଟିଏ ରାତ୍ରି ରହିଥିଲି। ସେଦିନ ଥିଲା ନାମାଚାର୍ଯ୍ୟ ବାୟାବାବାଙ୍କର ଜନ୍ମଦିନର ପୂର୍ବ ରାତ୍ରି। ଯାହା ହଉ, ସେ ବିସ୍ତୃତ କଥା କହିବାକୁ ମୁଁ ଚାହୁଁନି, କିନ୍ତୁ ଏଇ କ୍ଷେତ୍ର ହେଉଛି ମୋର ପ୍ରଥମ ବଳଦେବଙ୍କ କ୍ଷେତ୍ର। ଏଇ ହେଉଛି ମୋର ପ୍ରଥମ, ମାନେ ଆଧ୍ୟାତ୍ମିକ ଜୀବନର ପ୍ରଥମ ସାଧନ କ୍ଷେତ୍ର। ତେବେ ଆଜି ସେଇ କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏ ନୂଆ ନୁହେଁ, ବହୁ ପୁରୁଣା କାର୍ଯ୍ୟକ୍ରମ ସବୁ ଏ ଜାଗାରେ ହେଇଛି, ତେବେ ଆଜି ମଧ୍ୟ ଏଇ ଚାଲିଛି। ସେଇ ଉଦ୍ଦେଶ୍ୟରେ ଗୋଟିଏ ଧୁନ୍ କରିବା, ତାପରେ ଦୀପକ କଥା କହିବା। ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ମାଂ।
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ମାଂ।
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ମାଂ।
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ମାଂ।
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ମାଂ।
ବାୟା ବଳଦେବ, ବାୟା ବଳ, ବାୟା ବଳଦେବ ତ୍ରାହି, ବାୟା ବଳଦେବ, ବାୟା ବଳ, ବାୟା ବଳଦେବ ତ୍ରାହି
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି
ବାୟା ବଳଦେବ, ବାୟା ବଳ, ବାୟା ବଳଦେବ ତ୍ରାହି, ବାୟା ବଳଦେବ, ବାୟା ବଳ, ବାୟା ବଳଦେବ ତ୍ରାହି।
ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି ବାୟା ବଳଦେବ, ବାୟା ବଳଦେବ, ବାୟା ବଳଦେବ ତ୍ରାହି।
ଖାଲି ଏତିକି ନୁହେଁ, ନାମାଚାର୍ଯ୍ୟ ବାବା ବାୟାଙ୍କର ଅପ୍ରକଟ ପରେ ଯେତେବେଳେ ମାନସିକ ସ୍ତରରେ ମୁଁ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲି, ସେତେବେଳେ ସ୍ୱପ୍ନରେ ଦେଖିବାକୁ ପାଇଥିଲି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେଇ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ଏଇ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କର ହାତଗଢ଼ା ଆଶ୍ରମ ଗରାପୁରଠାରେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଏପର୍ଯ୍ୟନ୍ତ ତାଙ୍କୁ ଜଣେ ଆଧ୍ୟାତ୍ମିକ ପିତା ଭାବରେ ବଳିଆ ସ୍ମରଣ କରେ। ଏଇ ଦୁଇଟି ମୂର୍ତ୍ତିଙ୍କୁ ଏଇ ଜାଗାରେ ବଳିଆ ଦର୍ଶନ କରିଥିଲା ଏବଂ କୃପାଭିକ୍ଷା ମଧ୍ୟ କରିଥିଲା।
ତେଣୁ ଆଜି ସେଇ ପବିତ୍ର କ୍ଷେତ୍ରରେ ସେଇମାନଙ୍କୁ ସ୍ମରଣ କରି ପୁଣି ଆମେ ଆମର କାର୍ଯ୍ୟକ୍ରମ କରିବା। ଗତକାଲି ସନ୍ଧ୍ୟାରେ ଏଠି ପହଞ୍ଚିବା ପରେ ଆମେ ଟିକେ ପ୍ରାର୍ଥନା କରୁ, ଗୁରୁ ବନ୍ଦନା କରୁ, କାରଣ ନାମ କୀର୍ତ୍ତନର ସ୍ୱର, ତାର ଯେଉଁ ଉନ୍ମାଦନା, ତା ଆଗରେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏ। ଏ ଜୀବନଟା ଆଜି କଥା କହୁଛି, କିନ୍ତୁ ବହୁ ଅତୀତରୁ ଇଏ କଥା ମୋର ନଥିଲା, କେବଳ ନାମ ହିଁ କରୁଥିଲି। ଏବଂ ସେ ନାମ କରିବାରେ ଯେଉଁ ଦୃଢ଼ୀଭୂତ ସଂକଳ୍ପ ସୃଷ୍ଟି ହେଇଥିଲା, ସେ କେବଳ ବାବା ବାୟାଙ୍କ ପାଇଁ ସୃଷ୍ଟି ହେଇଥିଲା। ସିଏ ଥିଲେ ନାମାଚାର୍ଯ୍ୟ। ନାମ ଅଟଇ ମହାବଳ ବୋଲି ସେ ସବୁବେଳେ କହୁଥିଲେ। ଏଇ ଯେଉଁ କଥା ଆମେ ଆଜି କହୁଛୁ, ଏଇଟା 82 ମସିହା ପରେ, ବା 82 ବି ନୁହଁ, 83 ମସିହା ପରେ ଏ କଥା କହିବା, ଦେଶ ପାଇଁ ସମାଜ ପାଇଁ କିଛି କଥା କହିବା ବା ପିଲାମାନଙ୍କୁ ବୁଝେଇବା, ଇଏ ପ୍ରବୃତ୍ତି ଆରମ୍ଭ ହୋଇଥିଲା। ଇଏ କେବଳ ମୋ ନିଜ ଇଚ୍ଛାରେ ସୃଷ୍ଟି ହେଇନଥିଲା। ସେଥିପାଇଁ କେତେ ଜଣ ମୋତେ ସବୁବେଳେ ମୋର କାନେ କାନେ ଇଏ ଦେଶ ମାତୃକାର କଥା, ଆଜିର ସମାଜ କୁଆଡ଼କୁ ଯାଉଛି, ସେଇ କଥାଟା କହିବା ପାଇଁ ବାଧ୍ୟ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ବି କରେ, ନାମ କୀର୍ତ୍ତନ ଯାଗ ଯଜ୍ଞ ଯାହା ବି କରେ, କିଛି ସାମାଜିକ ସଂସ୍କାର ପାଇଁ କିଛି କାର୍ଯ୍ୟ ସବୁବେଳେ କରେ ଏବଂ କୁହେ ମଧ୍ୟ। ଇଏ ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି। ଇଏ କଥାଟା କାଲି ସନ୍ଧ୍ୟାରେ ହଠାତ୍ ମୋ ଭିତରେ ସେ ଭାବନାଟା ସୃଷ୍ଟି ହେଇଥିଲା। ଦୁଇ ପ୍ରକାରର ଲୋକ ଇଏ ସମାଜରେ ଅଛନ୍ତି। ଦୁଇଟି ପରେ ଆଉ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଏକ ଏକ ପ୍ରକାର। ସେଇମାନଙ୍କୁ ନେଇକରି ସମାଜ ଆଜି ସତ୍ୟ ବା ଶାନ୍ତ ବା ସୁସ୍ଥ ରହୁଛି। ଏଇ ପବିତ୍ର ସମାଜରେ ଗୋଟିଏ ପ୍ରବୃତ୍ତି ହେଉଛି ବାଘ। ବାଘ ଭଳି ମଣିଷ ଏ ଦୁନିଆରେ ଅଛନ୍ତି। ଆପଣମାନେ ଆଜି ଶୁଣିବାକୁ ପାଉଥିବେ, ବାଘ ମଣିଷ ଖାଏ, ସେ ଦେଖୁ ଦେଖୁ ଖାଇବ, ଅପେକ୍ଷା କରିବନି। ଅପେକ୍ଷା କଲେ ବି ମାନେ ଛକି ପଞ୍ଜି ହେଇ ସେ ନିଶ୍ଚୟ ଖାଇବ। ବଳିଆ ବାଘ ନୁହେଁ। ଏବଂ ଆଉ ଗୋଟିଏ ପ୍ରବୃତ୍ତି ରହିଛି ଭାଲୁ। ଭାଲୁ ଜିଭରେ ଚାଟିକିରି ଖାଏ। ଜିଭଟା ହେଉଛି ଏକ ଲୋଭନୀୟ ପଦାର୍ଥକୁ ସେ ଗ୍ରହଣ କରେ। ଇଏ ସମାଜରେ ଆପଣ ଦେଖିବେ, କିଛି ବ୍ୟକ୍ତି, କିଛି ବ୍ୟକ୍ତି କ'ଣ, ବହୁତ ବ୍ୟକ୍ତି, ଯେତେ ସେମାନେ ପାଇଲେ ବି ପୁଣି ତାପରେ ଆହୁରି ଲୋଭ। ଜୀବନ ସାରା କେବଳ ଅନ୍ୟକୁ, ମାନେ ଅନ୍ୟର ଧନକୁ ଲୋଭ କରି ସଞ୍ଚିତ କରିବା, ଇଏ ହେଉଛି ତାଙ୍କର ପ୍ରବୃତ୍ତି। ସେ କିଛି ପାଆନ୍ତିନି କି କିଛି ନିଅନ୍ତିନି, କିନ୍ତୁ ଏହା କରନ୍ତି। ବାଘ ଆଉ ଭାଲୁଙ୍କ ପରେ ଏଇ ସମାଜରେ ଗୋଟିଏ ବଳିଆ ବାଘ ବି ନୁହଁ, ବଳିଆ ଭାଲୁ ବି ନୁହଁ। ତାହେଲେ ବଳିଆ କ'ଣ? ଆଉ ସମାଜରେ ବଳିଆ ଭଳିଆ ଆଉ କିଏ ଅଛନ୍ତି? କୁକୁର ଅଛନ୍ତି। ସବୁ କୁକୁର କାମୁଡ଼ା ନୁହନ୍ତି କି ସବୁ କୁକୁର ପାଗଳା ନୁହନ୍ତି। ସେମାନେ ମୁନିବକୁ ଜଗନ୍ତି, ଯାହାର ଖାଆନ୍ତି ତାକୁ ଜଗିକିରି ରହନ୍ତି।
କିନ୍ତୁ ବଳିଆ ଗୋଟେ କୁକୁର ହେଇପାରେ, କାରଣ ଯେଉଁମାନଙ୍କ ପାଇଁ ବଳିଆ ଆଜି ସମାଜରେ ପ୍ରତିଷ୍ଠା ହେଇଛି, ସେଇମାନଙ୍କ ଦୁଃଖ ସୁଖକୁ ବଳିଆ ଜଗିଛି। ସେଇ ସମୟରେ ସେମାନଙ୍କ ପାଇଁ ମୁଁ ମୋର କିଛି କର୍ମ କରୁଛି ବା ପ୍ରାର୍ଥନା କରୁଛି, ଯାହା ଏଇଭଳିଆ ଲୋକ କେବଳ ବଳିଆ ନୁହେଁ, ଆହୁରି ଅନେକ କୁକୁର ଭଳି ମଣିଷ ମଧ୍ୟ ଇଏ ପୃଥିବୀ, ଏ ଭାରତର ଓଡ଼ିଶାରେ ଅଛନ୍ତି। ଆଉ ଗୋଟିଏ ସ୍ୱଭାବର ମଣିଷ ଅଛନ୍ତି ବିଲେଇ ସ୍ନେହୀ। ବିଲେଇ ଗୋଟିଏ, ଛେଳି ଗୋଟିଏ, ଆଉ ଗୋମାତା ହେଉଛି ତ ଏକ ମହାନ ମାତାର କଥା, ତାକୁ ଆମେ କାହା ସହିତ ତୁଳନା କରିପାରିବାନି। ଯଦିଓ ଆଜି ଗୋ ହତ୍ୟା ହେଉଛି, ଯଦିଓ ମଣିଷ ଗୋମାଂସ ଖାଉଛି, ତଥାପି ମା ପରେ ଗୋମାତା ହେଉଛନ୍ତି ହିନ୍ଦୁମାନଙ୍କ ପାଇଁ ଜଣେ ମା। ମାକୁ ସମ୍ମାନ ହିନ୍ଦୁମାନେ ବହୁ ପୂର୍ବରୁ ଦେଇଛନ୍ତି। ତାକୁ ଗୃହପାଳିତ ପଶୁ କରି ଆଜି ବି ତାକୁ ପୂଜା କରୁଛନ୍ତି। ତେଣୁ ଇଏ ବିଲେଇ ଭଳି ମଣିଷ ଦୁନିଆରେ ଅଛନ୍ତି, ଛେଳି ଭଳି ମଣିଷ, ଯେଉଁ ଛେଳିକି ଆମେ ଗୋଟେ ଗୋଟେ ବିବାହଘର ଭୋଜିରେ 200 300 ଛେଳି କାଟି ପକେଇ ଆମେ ଭାବୁଛୁ ଗୋଟେ ଆଶୀର୍ବାଦ ନେଇଯାଉଛୁ। ଘିଅ ପାଏ କି ଅଧ କିଲେ ଘିଅ ବାହାଘର ବେଦୀରେ ପୋଡ଼ା ହେଉଛି, ବ୍ରାହ୍ମଣ ପୋଡ଼ୁଛନ୍ତି, 5 ମିନିଟ୍ ଆଶୀର୍ବାଦ ଦେଉଛନ୍ତି, ଘଣ୍ଟାଏ ଦେଢ଼ ଘଣ୍ଟା ମନ୍ତ୍ର ପଢ଼ି ବିଭିନ୍ନ ତାଙ୍କର ଉପଚାର କରୁଛନ୍ତି। ସେତିକି ପରେ ଏତିକି କେତେ କଲ୍ୟାଣ ଏତିକିରୁ ସେମାନେ ପାଇବେ। ଏତିକି କାର୍ଯ୍ୟ ଯେଉଁମାନେ ବି କରୁନାହାନ୍ତି, କୋର୍ଟ ମ୍ୟାରେଜ କରୁଛନ୍ତି, କେଉଁମାନେ କ'ଣ ଇଣ୍ଟରନେଟ୍ ମ୍ୟାରେଜ କରୁଛନ୍ତି, କେଉଁମାନେ ଆଉ ଲଭ୍ ମ୍ୟାରେଜ କରୁଛନ୍ତି, କୋଉଠି ସେ ବିବାହ ହେଉଛନ୍ତି ତା ବି ତାର ପ୍ରମାଣ କିଛି ନାହିଁ। କିନ୍ତୁ ଏତିକି କାମଟି ସେ କରୁଛନ୍ତି, ଏଇଗୁଟାକ ହେଉଛି ପୁଣ୍ୟ। କିନ୍ତୁ ଆଗରୁ କିଏ ଗୋଟେ ଯୋଉ ଜୀବର ଚିତ୍କାର ନଥିଲା, ସେ ଜୀବଟି ଥିଲା ମାଛ, ତାକୁ ଲୋକ ବିବାଦରେ ପକାଉଥିଲେ। ଆଉ କିଛି ବ୍ୟକ୍ତି ଥିଲେ, ଆଜି ବି ଭାରତ ବର୍ଷରେ ସେ ଜାତି ଅଛନ୍ତି, ବିଲକୁଲ ସବୁ ମାଛ ବି ନାହିଁ, ମାଂସ ବି ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ସେଠି ମଧ୍ୟ ଚାଲିଛି। କିନ୍ତୁ କେତୋଟି ରାଜ୍ୟରେ ଆମେ ଦେଖିଛୁ ସେ ମାଛଟା 3 ନମ୍ବରକୁ ଆସିଗଲାଣି, 1 ନମ୍ବରରେ ଛେଳି। ଜଣେ ଯେତେ ଛେଳି କାଟି ପାରିଲା, ଯେତେ ଛେଳି ମାଂସର ରକ୍ତରେ ହୁରି ଖେଳି ପାରିଲା, ସେ ସେତେ ବଡ଼ ଲୋକ ବା ଭଦ୍ର ଲୋକ ବୋଲି ଜଣାପଡ଼ିଲା। ଦ୍ୱିତୀୟ ନମ୍ବରରେ ଆସିବ ଚିକେନ, କି ଚିକେନ 1 ନମ୍ବରକୁ ଆସିବ କୁକୁଡ଼ା। ଯେତେ ଜଣେ ମାରିକିରି 2 କୁଇଣ୍ଟାଲ ମାନେ ଚିକେନ ଝୋଳ ବା କ'ଣ କଲା, ତାହେଲେ ସେଇଟା ହେଲା ଜଣେ ବ୍ୟକ୍ତି ତା ଘରେ ଭୋଜି କରିଥିଲା, 200 କୁକୁଡ଼ା ମାରିଥିଲା, 100 ଛେଳି ଆଣିଥିଲା। ତୃତୀୟ ନମ୍ବରରେ ଆସିଲା ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା। ଏଇଭଳି ଭାବରେ ଘିଅ ଅଧ କିଲେ ପୋଡ଼ିଲା, ମୁକୁଟ ପିନ୍ଧିଲା, ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ହେଲା, ଇଏ ଗୋଟାଏ ଘଣ୍ଟା ଭିତରେ ସବୁ ସରିଗଲା। ହୁଳୁହୁଳି ଟିକେ ଅଧିକ ପଇଲା, ମନ୍ତ୍ର ଯେତିକି ନହେଲା ହୁଳୁହୁଳି ବେଶୀ ପଇଲା, ଶଙ୍ଖ 2-3 ଥର ବାଜିଲା, ସରିଲା। କିନ୍ତୁ ମଣିଷ ରକ୍ତ ନହେଲେ ବି ଜୀବର ରକ୍ତରେ ମାନେ ଗୋଟେ ଭୋଜି ବା ଗୋଟେ ଖାଦ୍ୟ ବଜାର ସିଏ ପୂର୍ଣ୍ଣ ହେଇଗଲା। ତା ପୂର୍ବରୁ ମଧ୍ୟ ଆହୁରି ହେଉଛି। ତାହେଲେ କୁହନ୍ତୁ ସଜ୍ଜନ, ଇଏ ମଣିଷକୁ ବାଘ ବୋଲି କୁହାଯିବନି ତ କ'ଣ କୁହାଯିବ? ଇଏ ମଣିଷକୁ ଭାଲୁ କହିବେନି ତ କ'ଣ କୁହାଯିବ?
ଏଇ ସମାଜର କିଛି ଦରିଦ୍ର ମଣିଷ ଅଛନ୍ତି, ମୁଁ ନିଜେ ବି ଅନୁଭବ କରିଛି ସେ ମଣିଷକୁ। ତାଙ୍କର ଗୋଟେ ଝିଅ ବାହାଘର କଲେ, ମୋରି ପାଖରୁ ମାନେ ଆଶ୍ରମରୁ ଗୋଟେ ତାଲିକା ନେଲେ, କ'ଣ କ'ଣ କରିବେ। ଅଟା କିଲେ, ଘିଅ କ'ଣ ଘିଅ କେତେ, ଆଉ ଗୋଟେ କ'ଣ ଡାଲି କେତେ, ଏମିତି ଗୋଟେ ଅଟା କିଲେ 500ରେ ଏଇଟା। ୟାକୁ କ'ଣ କରିବୁ, କ'ଣ ଜଳଖିଆ କାହାକୁ ଦେବୁ ନା କ'ଣ? ନା ନାଇଁ, ଆଉ ବାହାଘର ସେଇଥିରେ ହେଇଯିବ। ସେ କେତେ ଜଣ 5-7 ଜଣ ଆସିବେ। ଆଉ ପ୍ରକୃତରେ ବାହାଘର ଟିକେ ହେଇଗଲା। ଏଇ ସମାଜର ଦରିଦ୍ର ମଣିଷକୁ, କୃଷକ ଭଳି ମହାଶକ୍ତିକୁ ଆଜି କେହି ଲକ୍ଷ୍ୟ ବି କରୁନାହାନ୍ତି। ସେ ଭାବୁନାହାନ୍ତି ଯେ ଆମେ ଯେତିକି କେଉଁ ପିଲା ଆଜି ପାଠ ପଢ଼ିଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ସେଇମାନେ ହିଁ ତାଙ୍କ ସାଙ୍ଗସାଥିକୁ ଯଦି ଏଇଭଳିଆ ଖାଦ୍ୟ ନଦେବେ ତାଙ୍କୁ ଲାଜ ମାଡ଼ିବ ବୋଲି କହୁଛନ୍ତି। ଥରେ ଗୋଟିଏ ବାବୁ ଏମିତି ପରିଷ୍କାର ମୋତେ କହିଲେ, ଟିକେ ଦୂରେଇକିରି କହିଲେ, ବିନା ମାଛ ମାଂସରେ ଗୋଟେ ଫିଷ୍ଟ ହେବା ତ ମୁଁ କେଉଁଠି ଜାଣିନି। ମୁଁ ସେଠୁ ଶୁଣିଲି, ହଁ ହଁ, ନିଶ୍ଚୟ ନିଶ୍ଚୟ, କର କର, କିଛି ଅସୁବିଧା ନାହିଁ। ସେଇ ବାବୁ ପୁଣି କିଛି ସାଧା ଲୋକଙ୍କ ପାଇଁ ମହାପ୍ରସାଦ ମଗେଇଥିଲେ, କେତେକ ଯାଇଥିଲେ। ଦେଖନ୍ତୁ କେତେ ମାନେ ସେ ବାସରେ ମହକୁଛି ସେ ଅଞ୍ଚଳ, ତା ଦେହରେ ମହାପ୍ରସାଦ ଆଣି ରଖିଛନ୍ତି। ଯିଏ ଯାଇଥିଲେ ତାଙ୍କୁ କହିଲି, ତମେ ନିର୍ଲଜ, ତାକୁ ଖାଇଲ କେମିତି ରେ? ତେଣୁ ସମାଜ ବଦଳି ଯାଉଛି, ତାକୁ କିଏ ବଦଳେଇଛି? ଆମରି ଭଳି ବାଘ, ଆମରି ଭଳି ଭାଲୁ। ତେଣୁ ସଜ୍ଜନ, ଆହୁରି ତାପରେ କେତେ କଥା ଅଛି। ମେଣ୍ଢା ବହୁତ ଆମେ ଦେଖୁଛୁ, ସେ କୋଉଠି କଟା ହଉଛନ୍ତି, କାହିଁ ତା ଦୃଶ୍ୟ ଦେଖିବାକୁ ମିଳୁନି, କିନ୍ତୁ ଭିତରେ ଭିତରେ କାହିଁ କଟା ହଉଛି। ଆଉ ଗୋହତ୍ୟା ପାଇଁ ତ ଆମ ସାଧୁ ସନ୍ଥ ମାନେ ଚିତ୍କାର କରି କରି କଣ୍ଠ ଫାଟିଗଲାଣି, ଗୋ ହତ୍ୟା ବନ୍ଦ, ଗୋ ହତ୍ୟା ବନ୍ଦ। ଆମେ ବି ଚିତ୍କାର ତାଙ୍କ ସାଙ୍ଗରେ ବି କରୁଥିଲୁ, କିନ୍ତୁ ଏବେ ବଳିଆ କହୁଛି ଜୀବ ହତ୍ୟା ବନ୍ଦ। ଆଚ୍ଛା, ଚିତ୍କାର କରି କରି ଆମେ ଥେୟା, କିନ୍ତୁ ସମଗ୍ର ଭାରତ ବର୍ଷରେ ଦେଖନ୍ତୁ, ଭାରତ ବାହାରେ ଦେଖନ୍ତୁ, ଗୋହତ୍ୟା ଆଜି ବହୁତ ପରିମାଣରେ ବଢ଼ିଛି। ଯେତେ ବଳଦ, କଅଁଳା ଅଣ୍ଡିରା ବଳଦ ଶେଷ ଭଣା ହେଇ ହଣା ହେବାକୁ ବିକ୍ରି ହେଉଛନ୍ତି। ସେଥିପାଇଁ ଭଗବାନ ବୁଦ୍ଧ ଗୋଟେ ଅବତାର ଆସିଲେ, ସେ କେବଳ ଏଇ ପଶୁ ବଳି ଯଜ୍ଞକୁ ନିନ୍ଦା କଲେ। ଭାରତବର୍ଷରେ ଏ ଓଡ଼ିଶା ପ୍ରଦେଶରେ ଜଣେ ସନ୍ଥ, ଆଉ ଅନେକ କହିଛନ୍ତି, ବହୁତ କହିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ନିଗମାନନ୍ଦ କହିଛନ୍ତି, ଅନେକ କହିଛନ୍ତି, କିନ୍ତୁ ଜଣେ ସନ୍ଥ ସେ କାନ୍ଦି ପକେଇଛନ୍ତି। ଯୋଉ ଅଞ୍ଚଳରେ ସେ କାନ୍ଦିଛନ୍ତି, ଯୋଉ ଦୃଶ୍ୟକୁ ଦେଖି, ସେ ଅଞ୍ଚଳ ଲୋକ ଆଜି ବି ତ ପରିବର୍ତ୍ତନ ହେଇନାହାନ୍ତି। ସେ ଲୋକଙ୍କୁ ଯଦି ପଦେ ଅଧେ କ'ଣ କହିଲା, ଆରେ ଇଏ କ'ଣ, ତାହେଲେ ସେତିକିରେ ତ ଏତେ ନିଆଁ ହେଇଯାଉଛନ୍ତି ଯେ ମାନେ ଗୁଳି କରିବା ପର୍ଯ୍ୟନ୍ତ ମଧ୍ୟ ବଳିବାକୁ କହୁଛନ୍ତି। ହଉ ସଜ୍ଜନ, ସେ ଯାହା ବି ହଉ, ବାଘ ହୁଅନ୍ତୁ ନାହିଁ, ଦୟାକରି ହୁଅନ୍ତୁ ନାହିଁ, ଭାଲୁ ହୁଅନ୍ତୁ ନାହିଁ। ଏବେ ମୋର ଜଣେ ଶିଷ୍ୟ ଚାଲିଗଲେ, ନିମେଇ ପରିଜା, ଆଶ୍ରମର କୁନୁ ଭାଇଙ୍କର ବାପା। ସୁଧି ହବ ତାଙ୍କ ଘରେ, ବଳିଆ ଯାହା କହିବ ସେୟା ହିଁ ହବ, କାରଣ ସେ କାହାକୁ ଆଉ ମାନନ୍ତିନି, ମାନେ ମୁରବୀ ହିସାବରେ ବଳିଆକୁ ମାନନ୍ତି। ଆଜି ନୁହେଁ, ସେ 70-71 ମସିହାରୁ ମାନନ୍ତି। ଆଚ୍ଛା ହଉ, ସେ ପିଲାମାନେ, ତାଙ୍କ ପୁଅମାନେ ଆସିଥିଲେ। ତାଙ୍କ ବଡ଼ ପୁଅ ତ ଆଶ୍ରମର ସେବକ କୁନୁ ଭାଇ, ଯାହାର ବାବାଜୀ ନାଁ ହେଉଛି ଶ୍ରୀବାସ ଦାସ। ସେ ଯାଉ ତାଙ୍କ ସାନ ଭାଇମାନେ ଆସିଥିଲେ। ମୁଁ କହିଲି କ'ଣ କରିବ ବାପାଙ୍କ ପାଇଁ? ମୁଁ ଟିକେ ଜାଣିକିରି ଚୁପ୍ କରି କହିଲି।
ଆମର ତ ତାହା ହବ, ମାଛ ମାଂସ ପିଆଜ ରସୁଣର ପ୍ରଶ୍ନ ନାହିଁ। ମୁଁ କହିଲି, କ'ଣ 12 ଦିନ କାଳେ ଘାଣ୍ଟ ନ କ'ଣ ଗୋଟେ ନ ପଇଲେ ତାହେଲେ ଭାଇ ସାହି ଖାଆନ୍ତିନି? ଏଟା କ'ଣ ଆମର ଆଜି 12 ଦିନ ମାନେ ଘାଣ୍ଟ ଗୋଟେ ହବ, ଘାଣ୍ଟ ନା ଘଣ୍ଟ କ'ଣ କହିବି, ତା ଦେହରେ ଟିକେ ଏଇ ଛୋଟ ଛୋଟ ମାଛରୁ ପଳେଇ ଘାଣ୍ଟି ଦେଲେ ସେଇଟା ହିଁ ତାଙ୍କର ଗୋଟେ ଚଳିଗଲା। ନା ନା ନା, ଆମର କେବେ ବି ହେଇନି, ଆଜି ବି ହବ ନାହିଁ। 11 ଦିନ ହବ ନାହିଁ, 12 ଦିନ ବି ହବ ନାହିଁ, କାହାରି ପାଇଁ ବି ହବ ନାହିଁ। 14 ଦିନ ବାବାଙ୍କର କୀର୍ତ୍ତନ ଟିକେ ହବ, ସେତିକି ଆମର କଥା। ତାଙ୍କର ଯିଏ ମୁରବୀ, ମାନେ ତାଙ୍କ ଘରର ଯିଏ ମୁରବୀ ରମେଶ ଚନ୍ଦ୍ର ପରିଜା, ସେ ବି ବାବାଜୀ ହେଇଗଲେଣି, ତଥାପି ଘର ସଂସାର କଥା ସେ ବୁଝୁଛନ୍ତି। ତାଙ୍କୁ ଯେତେବେଳେ ଫୋନ୍ କରି କହିଲେ, ହେଲେ ବାବା ଯଦି କହିବେ କିଛି କରିବନି, ଆମର କିଛି କରିବନି, ଆମର ସେମିତି କ୍ଷୀରବାରେ ରହିବ। ତେଣୁ ବାବା କ'ଣ ମୋତେ ପଚାରୁଛନ୍ତି କ'ଣ କରିବ ବୋଲି? ବାବା ଯାହା କହିବେ ସେଇଟା। ହଉ ସଜ୍ଜନ, ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣେଇ ମହାପୁରୁଷମାନଙ୍କର କଥାକୁ ଟିକେ ମନେ ପକାନ୍ତୁ। ଇଏ ଜୀବ ପ୍ରତି ଦୟା ରଖ। ଯଦି ବି ଗୋଟାଏ କ'ଣ ତାକୁ ମାରୁଛ କି ଖାଉଛ କି କ'ଣ କରୁଛ, ଗୋଟେ ତାର ଲିମିଟ୍ ରଖ, ବାର ରଖ, ତାର ଗୋଟେ ସମୟ ରଖ। ଆଉ କହିକି ଲାଭ ବି କିଛି ନାହିଁ, ତଥାପି ଆମେ କହିବାକୁ ଜନ୍ମ ହେଇଛୁ, କହିବୁ। ବାବା ବୈକୁଣ୍ଠଙ୍କ ପାଖରେ ଆମେ ବସିଛୁ, ପ୍ରତ୍ୟକ୍ଷରେ ବସିଛୁ। ଏ ଦୁଇ ଜଣ ମହାପୁରୁଷଙ୍କ ପାଖରେ, ମାୟା ବୈକୁଣ୍ଠଙ୍କ ପାଖରେ ଆମେ ପ୍ରତ୍ୟକ୍ଷରେ ଜୀବନ କଟେଇଛୁ। ଠାକୁର ନିଗମାନନ୍ଦଙ୍କ କଥାକୁ ଆମେ ପରୋକ୍ଷରେ ଶୁଣିଛୁ, କିନ୍ତୁ ବସି ମଧୁସୂଦନଙ୍କୁ ଆମେ ପ୍ରତ୍ୟକ୍ଷରେ ଦେଖି ମାନେ ପାଇଛୁ, କିନ୍ତୁ ଏତେ ଆଳାପ ହେଇପାରେ। ଠାକୁର ଅଭିରାମଙ୍କୁ ପରୋକ୍ଷରେ ପାଇଛୁ, କିନ୍ତୁ ଆଳାପ ହେଇପାରେ। ସେଇମାନେ ହିଁ ଆମକୁ ଯାହା କହିଯାଇଛନ୍ତି, ଆମେ ସେଇ କଥା କହି ଚାଲିଛୁ ଏବଂ କହିବୁ। ପୁଣି ଥରେ ଭୀମ ଭୋଇଙ୍କର ସେ ସଙ୍ଗୀତଟି ପଢ଼ିବା। ପ୍ରାଣୀଙ୍କ ଆରତ
ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସ, ଦେଖୁ ଦେଖୁ କେ ବାସ, ଜୀବନ ପଛେ ନର୍କେ ପଡ଼ିଥାଉ, ଜଗ।